Hello everyone, welcome back to Rasmita Education. 10th କ୍ଲାସ୍ର SA 1 exam ହେବାକୁ ଯାଉଥିବା ବା ସାମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପାଇଁ ତ ସଭ୍ୟତା ବିଜ୍ଞାନ ଚାପ୍ଟରଟିର ମୋଷ୍ଟ ସିଲେକ୍ଟେଡ଼ MCQ detail ଭାବରେ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଆଜିର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ରହିଛି ଚାଲନ୍ତୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଗ୍ରୀସୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ ଗ୍ରୀସୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? 1 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ଭୋଗ। ତ ମନେ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା ନା ଆତ୍ମସଂଯମ ହେଉଛି ଭାରତୀୟ ସଭ୍ୟତାର ଆଦର୍ଶ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ବୈଶିଷ୍ଟ୍ୟ କ'ଣ? ତ ଭାରତର ବୈଶିଷ୍ଟ୍ୟ କ'ଣ? 3 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଆଧ୍ୟାତ୍ମିକତା ହେଉଛି ଭାରତର ବୈଶିଷ୍ଟ୍ୟ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ମନେ ରଖନ୍ତୁ। ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ତ ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ ଅଛି ନା ସଠିକ୍ ଆନ୍ସରଟି ହେବ ସର୍ବାଙ୍ଗୀନ ଉନ୍ନତି ହେଉଛି ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ। ତ ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅବଲମ୍ବନ ତ କ'ଣ? ବିଜ୍ଞାନ, ଦର୍ଶନ, ସାହିତ୍ୟ, ସଙ୍ଗୀତ। ତ ସଠିକ୍ ଆନ୍ସରଟି କ'ଣ ହେବ 5 ନମ୍ବରର? ତ ବିଜ୍ଞାନ ହେଉଛି ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅବଲମ୍ବନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଭାରତୀୟ ସରି ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଗତ? ତ ଅପସନ୍ କ'ଣ ଅଛି? ଜୀବବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜନ କଳା ବିଜ୍ଞାନ। ତ କ'ଣ ସଠିକ୍ ଆନ୍ସରଟି କ'ଣ ହେବ ନା ଗ ଅପସନ୍ଟି ଠିକ୍ ହେବ। ତ ନେକ୍ସଟ ଦେଖିବା କ'ଣ ଅଛି। ଶବ୍ଦ ବିଜ୍ଞାନ କାହା ଉପବିଭାଗ ଅଟେ? ତ ଶବ୍ଦ ବିଜ୍ଞାନ କାହାର ଉପବିଭାଗ ଅଟେ? ଜୀବ ବିଜ୍ଞାନ, ରାସାୟନ ବିଜ୍ଞାନ, ସମାଜ ବିଜ୍ଞାନ, ପଦାର୍ଥ ବିଜ୍ଞାନ। ତ 7 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ପଦାର୍ଥ ବିଜ୍ଞାନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବରଟି କ'ଣ ଅଛି? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ତ 8 ନମ୍ବର ଅପସନ୍ ଗୁଡ଼ିକ ଦେଖି ନେବା କ'ଣ ଅଛି। ଚାଲନ୍ତୁ ଦେଖି ନେବା। ତ 8 ନମ୍ବର ଅପସନ୍ ଗୁଡ଼ିକ ହେଲା କୃଷ୍ଣଚନ୍ଦ୍ର, ଗଙ୍ଗାଧର, ବଂଶୀଧର, ନଟବର। ତ ସଠିକ୍ ଆନ୍ସରଟି କ'ଣ ହେବ? ଗ ବଂଶୀଧର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ତ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ ନା 3 ଭାଗରେ, 4 ଭାଗରେ, 5 ଭାଗରେ। ତ ସଠିକ୍ ଆନ୍ସରଟି କ'ଣ ହେବ? ତ 2 ଭାଗରେ ବିଭକ୍ତ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କେଉଁ ବିଜ୍ଞାନ ବଳରେ ଆମେ ପଦାର୍ଥର ଶକ୍ତି ବିଷୟରେ ଜଣାଥାଉ? ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ, କୃଷି ବିଜ୍ଞାନ, ଶରୀର ବିଜ୍ଞାନ। ତ କେଉଁ ବିଜ୍ଞାନ ବଳରେ ପଦାର୍ଥ ଶକ୍ତି ବିଷୟରେ ଜ୍ଞାନ ଥାଏ? ତ 10 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ଜଡ଼ ବିଜ୍ଞାନ। ତ ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଧାରଣ ଲୋକେ କାହାକୁ ବିଜ୍ଞାନ ବୋଲି ଭାବି ନଥାନ୍ତି? ଗଣିତକୁ, କଳା ବିଦ୍ୟାକୁ, ପଦାର୍ଥ ବିଜ୍ଞାନକୁ, ଶରୀର ଜ୍ଞାନକୁ। ତ 12 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା କଳା ବିଦ୍ୟାକୁ ଲୋକେ ବିଜ୍ଞାନ ବୋଲି ଭାବି ନଥାନ୍ତି। ତ ନେକ୍ସଟ ଦେଖିବା। ହିନ୍ଦୁମାନେ ଶାରୀରିକ ଓ ମାନସିକ ଉନ୍ନତି କିପରି ସମ୍ଭବ ବୋଲି ଭାବିଥାନ୍ତି? ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ଦ୍ୱାରା, ଯୋଗାସନ ଦ୍ୱାରା, ଆହାର ବିଭାର ଦ୍ୱାରା। ତ ସଠିକ୍ ଆନ୍ସରଟି କ'ଣ ହେବ ନା କ୍ରୀଡ଼ା ଦ୍ୱାରା। ତ 13 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ନା ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ଦ୍ୱାରା ସମ୍ଭବ ବୋଲି ଭାବିଥାନ୍ତି। ତ 14 ନମ୍ବର ପ୍ରଶ୍ନଟି ଦେଖିବା କ'ଣ ଅଛି। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତାର କେଉଁ ସ୍ଥାନରେ ପହଞ୍ଚି ପାରିନାହୁଁ? ତ ସଠିକ୍ ଆନ୍ସରଟି କ'ଣ ହେବ? ମୂଳ ବିନ୍ଦୁରେ, ଅର୍ଦ୍ଧପଥରେ, ଉଚ୍ଚତମ ସୋପାନରେ, ମଧ୍ୟ ଭାଗରେ। ତ 14 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସରଟି ହେବ ଉଚ୍ଚତମ ସୋପାନରେ। ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 15 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ କେଉଁ ପଦାର୍ଥଟି ପଞ୍ଚଭୂତରେ ନାହିଁ? ତ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। କ୍ଷିତି, ବ୍ୟୋମ, ଉଦ୍ଭିଦ, ତେଜ। ତ 15 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଗ ଉଦ୍ଭିଦ ପଦାର୍ଥର ପଞ୍ଚଭୂତରେ ନାହିଁ। ତ ନେକ୍ସଟ କ'ଣ ଦେଖିବା ଚାଲନ୍ତୁ। ତ ଆମର ପଞ୍ଚଭୂତ ଗୁଡ଼ିକ କ'ଣ କ'ଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୈଷୟିକ ସୁଖ ସମୃଦ୍ଧିରେ କେଉଁ ବିଜ୍ଞାନ ଆମର ସହାୟକ ଅଟେ? ପ୍ରାଣୀ ବିଜ୍ଞାନ, ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ। ତ ସଠିକ୍ ଆନ୍ସରଟି କ'ଣ ହେବ? ଜଡ଼ ବିଜ୍ଞାନ। ତ ଆମର କ'ଣ ବୈଷୟିକ ସୁଖ ସମୃଦ୍ଧିରେ ଜଡ଼ ବିଜ୍ଞାନ ଆମର ସହାୟକ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 17 ନମ୍ବର ପ୍ରଶ୍ନଟି, ବିଜ୍ଞାନ ଓ ଶିକ୍ଷାର ପ୍ରସାର ସବୁ ସ୍ଥାନରେ ହୋଇପାରୁନାହିଁ, କାରଣ କ'ଣ? ସେଥିଲାଗି ତାର କାରଣ କ'ଣ ନା ବିଶ୍ୱ ମାନବିକତାର ବିକାଶ ହୋଇନଥିବାରୁ ବିଜ୍ଞାନ ଓ ଶିକ୍ଷାର ପ୍ରସାର ସବୁ ସ୍ଥାନରେ ହୋଇପାରୁନାହିଁ। ତ କାରଣଟି ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉତ୍ତାପ କେଉଁ ଶକ୍ତିର ଏକ ଅବସ୍ଥା ଅଟେ? ଉତ୍ତାପ। ତ ସଠିକ୍ ଆନ୍ସରଟି କ'ଣ ହେବ? ପ୍ରବାହମାନ ଶକ୍ତିର ଅବସ୍ଥା ଏକ ଅବସ୍ଥା ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର ପ୍ରଶ୍ନଟି କ'ଣ ଅଛି? ଆଧୁନିକ ସଭ୍ୟତାର ଆଦର୍ଶକୁ ସମସ୍ତଙ୍କୁ ଜଣାଇବା ପାଇଁ କେଉଁ ସଂଘ କାର୍ଯ୍ୟ କରୁଛି? କେଉଁ ସଂଘ କାର୍ଯ୍ୟ କରୁଛି? ଜ୍ଞାନର, ବିଜ୍ଞାନର, ଶିକ୍ଷାର, ସଂଯମର। ତ ସଠିକ୍ ଆନ୍ସରଟି କ'ଣ ହେବ? ସଂଯମର। ବୁଝିହେଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ଆଧୁନିକ ସଭ୍ୟତାର ଆଦର୍ଶକୁ ସମସ୍ତଙ୍କୁ ଜଣାଇବା ପାଇଁ କେଉଁ ସଂଘ କାର୍ଯ୍ୟ କରୁଛି? କେଉଁ ସଂଘ କାର୍ଯ୍ୟ କରୁଛି? ରାଜ୍ୟ ସଂଘ, ଜାତି ସଂଘ, ରାଷ୍ଟ୍ର ସଂଘ, ବିଜ୍ଞାନ ସଂଘ। ତ ସଠିକ୍ ଆନ୍ସରଟି କ'ଣ ହେବ? ଖ, ଜାତି ସଂଘ କାର୍ଯ୍ୟ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 21 ନମ୍ବର ପ୍ରଶ୍ନଟି କ'ଣ ଅଛି? ଈଶ୍ୱର ସର୍ବତ୍ର ବିଦ୍ୟମାନ ଓ ବିଶ୍ୱସନୀୟ, ଏହା କେଉଁମାନେ କହିଛନ୍ତି? କେଉଁମାନେ କହିଛନ୍ତି ନା ସଠିକ୍ ଆନ୍ସରଟି କ'ଣ ହେବ? ବିପକ୍ଷବାଦୀମାନେ କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ସୃଷ୍ଟି ରହସ୍ୟ ଭେଦ କରିବା କାହାର ପଦବାଦ୍ୟ? ତ ସଠିକ୍ ଆନ୍ସରଟି କ'ଣ ହେବ? ତ ଚାଲନ୍ତୁ ଅପସନ୍ ଦେଖିବା, ବିଜ୍ଞାନ, ଧର୍ମ, ଜ୍ଞାନ, ବୁଦ୍ଧି। ତ ସଠିକ୍ ଆନ୍ସରଟି କ'ଣ ହେବ? ଜ୍ଞାନ। ତ ସଠିକ୍ ମନେ ରହିଲା। ତ 23 ନମ୍ବର ପ୍ରଶ୍ନରେ ଦେଖିବା ଚାଲନ୍ତୁ। ପଥ ପ୍ରଦର୍ଶକର ଦୋଷ ଗୁଡ଼ିକ କେଉଁଥିରୁ ଜାତ? ତ ସଠିକ୍ ଆନ୍ସର କ'ଣ ହେବ? ତ ସଠିକ୍ ଆନ୍ସରଟି କ'ଣ ହେବ 23 ନମ୍ବରର ନା ପାରିପାର୍ଶ୍ୱିକ ପଦାର୍ଥରୁ ଜାତ ହୋଇଥାଏ। କ'ଣ ନା ପଥ ପ୍ରଦର୍ଶକର ଦୋଷ ଗୁଡ଼ିକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯାହାକୁ ଲଙ୍ଘନ କରିବା କଷ୍ଟକର, ଅଲଙ୍ଘ୍ୟ, ସୁଲଙ୍ଘ୍ୟ, ଦୁର୍ଲଭ, ଦୁର୍ଲଙ୍ଘ୍ୟ। ତ ସଠିକ୍ ଆନ୍ସରଟି କ'ଣ ହେବ? ତ ସଠିକ୍ ଆନ୍ସରଟି ହେବ ଆମର ଦୁର୍ଲଙ୍ଘ୍ୟ। ତ ବୁଝିଗଲା ପିଲାମାନେ? ତ ଦୁର୍ଲଙ୍ଘ୍ୟ ଯଦି ଆପଣଙ୍କୁ ଡେସ୍ ଫିଲ୍ଅପ୍ ଯଦି ପଚାରିଥିବ ନା, ଯାହାକୁ ଲଙ୍ଘନ କରିବା କଷ୍ଟକର ନୁହେଁ, ତ ତମେ ଯଦି ଜାଣିନଥିବ ଦୁର୍ଲଙ୍ଘ ଯଦି ଏମିତି ଲେଖାଯାଏ, ତ ଆପଣମାନେ କ'ଣ ସେଠି ଭୁଲ ଲେଖିଦେବେ। ତ 24 ନମ୍ବର କ୍ୱେଶ୍ଚିନ୍ ଆନ୍ସରଟି ବୁଝିହେଲା। ତ ନେକ୍ସଟ ଦେଖିବା 25 ନମ୍ବରର ପ୍ରଶ୍ନଟି କ'ଣ ଅଛି। ଟେଙ୍ଗୁଟି ପଥରରେ ପାଣି ଢାଳିଲେ କେଉଁ ବାଷ୍ପ ବାହାରେ? ତ ସଠିକ୍ ଆନ୍ସରଟି କ'ଣ ହେବ ନା ଅଙ୍ଗାରକାମ୍ଳ ଗ୍ୟାସଟି ବାହାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲନ୍ତୁ। ଯାହା ବହି ଯାଉଥିବା ଅବସ୍ଥାରେ ଅଛି ତାହା ଡେସ୍, ପ୍ରବାହମାନ, ପ୍ରବହମାନ, ପ୍ରଭାବିତ, ପ୍ରବହିତ। ତ ସଠିକ୍ ଆନ୍ସରଟି କ'ଣ ହେବ 26ର ନା ପ୍ରବହମାନ। ପ୍ରବାହ ଯଦି ଆପଣ ଯଦି ବରେ ଯଦି ଆକା ଲଗାଇଦେବେ ତାହେଲେ ସେଇଟା ଭୁଲ ହେଇଯିବ। ତ ନେକ୍ସଟ କ'ଣ ଅଛି? 26 ନମ୍ବରଟି ବୁଝିହେଲା। ତ କାହା ବଳରେ ଆମେ ଦୂର ଦେଶକୁ ଉଡ଼ିଯାଇ ପାରୁଛୁ? ତ ଶକ୍ତି ବଳରେ, ବଡ଼ ବିଜ୍ଞାନ ବଳରେ, ଉଡ଼ାଜାହାଜରେ, ଉଡ଼ାଜାହାଜ ବଳରେ ନା ଇନ୍ଧନ ବଳରେ? ତ ସଠିକ୍ ଆନ୍ସରଟି କ'ଣ ହେବ 27 ନମ୍ବରର? ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର। ତ 28 ନମ୍ବର ପ୍ରଶ୍ନଟି ଦେଖିବା। ବୃକ୍ଷର ବିଶ୍ଳେଷଣ ପାଇଁ ଆମେ କେଉଁ ବିଜ୍ଞାନର ସାହାଯ୍ୟ ନେବା? ଜୀବ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ନା ଜଡ଼ ବିଜ୍ଞାନ? ତ 28 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଉଦ୍ଭିଦ ବିଜ୍ଞାନ। ବୁଝିହେଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ଟି କ'ଣ ଅଛି। କୌଣସି ଏକ ସଭ୍ୟତା ଉଚ୍ଚତର ବା ନ୍ୟୁନତର ବୋଲି କିପରି ନିର୍ଣ୍ଣୟ କରିବା? ତ ଅପସନ୍ ଗୁଡ଼ିକ ଦେଖିନେବା କ'ଣ ଅଛି। ଆର୍ଥିକ ଉନ୍ନତି ଦ୍ୱାରା, ସାଂସ୍କୃତିକ ଉନ୍ନତି ଦ୍ୱାରା, ବୈଷୟିକ ଉନ୍ନତି ଦ୍ୱାରା ନା ବିଭାଗୀୟ ଉନ୍ନତି ଦ୍ୱାରା? ତ ସଠିକ୍ ଆନ୍ସରଟି କ'ଣ ହେବ? 29 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଗ, ବୈଷୟିକ ଉନ୍ନତି ଦ୍ୱାରା। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 30 ନମ୍ବର ପ୍ରଶ୍ନଟି, କେଉଁ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ? ତ ସଠିକ୍ ଆନ୍ସର କ'ଣ ହେବ 30 ନମ୍ବରର? ଗ, ଜଡ଼ ବିଜ୍ଞାନ ବଳରେ, ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କେଉଁଟି ବିଜ୍ଞାନର ଅନ୍ତର୍ଗତ ନୁହେଁ? ଦର୍ଶନ ତତ୍ତ୍ୱ, କଳା ବିଦ୍ୟା, ଆଉ ଦୁଇଟି ଅପସନ୍ କ'ଣ ଅଛି ନା ମନସ୍ତତ୍ଵ ନା ଅନ୍ଧବିଶ୍ୱାସ? ତ ଆମର କେତେ ନମ୍ବର କ୍ୱେଶ୍ଚିନ୍ଟା ଏଇଟା? 31। ତ 31 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଘ ଅପସନ୍ଟି। ଚାଲନ୍ତୁ ଦେଖିବା, ଅନ୍ଧବିଶ୍ୱାସ। ସଠିକ୍ ଆନ୍ସର ହେବ ଅନ୍ଧବିଶ୍ୱାସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କେଉଁଠି ବିଜ୍ଞାନ ଅନ୍ତର୍ଗତ ନୁହେଁ? ତ ଅନ୍ଧବିଶ୍ୱାସ ହେବ ଏଇଟା। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପଦାର୍ଥ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଗତ? ଜୀବ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଜଡ଼ ବିଜ୍ଞାନ, ରାସାୟନ ବିଜ୍ଞାନ। ତ 32 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଜଡ଼ ବିଜ୍ଞାନଟି ପଦାର୍ଥ ବିଜ୍ଞାନର ଅନ୍ତର୍ଗତ ହୋଇଥାଏ। ତ ନେକ୍ସଟ କ'ଣ ଅଛି? କେଉଁ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ ପ୍ରତିଘାତ ବିଷୟରେ ଆଲୋଚନା ହୁଏ? ତ ସଠିକ୍ ଆନ୍ସରଟି କ'ଣ ହେବ ନା ରାସାୟନ ବିଜ୍ଞାନ ବଳରେ ଜଡ଼ ପଦାର୍ଥ ଘାତ ପ୍ରତିଘାତ ବିଷୟରେ ଆଲୋଚନା ହୋଇଥାଏ। ତ ନେକ୍ସଟ ଦେଖିବା କ'ଣ ଅଛି। 34 ନମ୍ବର ପ୍ରଶ୍ନଟି ଦେଖ, ଜୀବ ବିଜ୍ଞାନ କେଉଁ ଦୁଇ ଭାଗରେ ବିଭକ୍ତ ଅଟେ? ଜଡ଼ ଓ ଜୀବ, ଜଡ଼ ଓ ପ୍ରାଣୀ, ପ୍ରାଣୀ ଓ ଉଦ୍ଭିଦ, ପଦାର୍ଥ ଓ ରାସାୟନ। ତ ସଠିକ୍ ଆନ୍ସରଟି କ'ଣ ହେବ ନା ଗ, ପ୍ରାଣୀ ଓ ଉଦ୍ଭିଦ ଦୁଇକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଜ୍ଞାନ ଅନୁଶୀଳନୀରେ ଆମେ କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିପାରୁ? ତ କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିପାରୁ? ସଠିକ୍ ଆନ୍ସରଟି କ'ଣ ହେବ? ତ ଘ, ପଞ୍ଚଭୂତଙ୍କର ବିଭିନ୍ନ ଅବସ୍ଥା ଦେଖିଥାଉ। ପଞ୍ଚଭୂତ କ'ଣ କ'ଣ? ପଞ୍ଚଭୂତ ନା ପାଞ୍ଚଟି ଯେଉଁ ପଞ୍ଚଭୂତ ରହିଛି ସେଗୁଡ଼ାକ କ'ଣ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଭାରତୀୟ ସଭ୍ୟତା କାହାକୁ ବିପଦର ହେତୁ ମନେ କରୁଥିଲେ? ତ ସଠିକ୍ ଆନ୍ସର କ'ଣ ହେବ? 36 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ବୈଷୟିକ ଜଞ୍ଜାଳକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 38 ନମ୍ବର ପ୍ରଶ୍ନଟି କ'ଣ ଅଛି? ସମ୍ୟକ ଜ୍ଞାନକୁ କ'ଣ କୁହାଯାଏ? ସମ୍ୟକ ଜ୍ଞାନକୁ କ'ଣ କୁହାଯାଏ? ତ ସଠିକ୍ ଆନ୍ସର କ'ଣ ହେବ 38 ନମ୍ବରର? ନା ଖ, ବିଜ୍ଞାନ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 39 ନମ୍ବର ଲାଷ୍ଟ ପ୍ରଶ୍ନରେ ଦେଖନ୍ତୁ କ'ଣ ଅଛି ଦେଖିବା। ତ ବର୍ତ୍ତମାନ ବୈଜ୍ଞାନିକ କେଉଁ ପଦାର୍ଥର ସୃଷ୍ଟି କରିପାରି ନାହାନ୍ତି? ଜୀବନ୍ତ, ଜଡ଼, ସକଳ ଓ ଆବଶ୍ୟକ। ତ ସଠିକ୍ ଆନ୍ସରଟି କ'ଣ ହେବ? ତ 39ର ସଠିକ୍ ଆନ୍ସରଟି ହେବ ଜୀବନ୍ତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଏଇଟା ହେଉଛି ତ ଆପଣମାନଙ୍କ ପାଇଁ ଟାସ୍କ, ମଧ୍ୟ ଆନ୍ସର ଜଣାଇବେ। ତ କ୍ୱେଶ୍ଚିନ୍ ପଢ଼ିନିଅ, ବର୍ତ୍ତମାନ ସଭ୍ୟତା କେଉଁ ପଥରେ ଅବସ୍ଥିତ? ତ ଧର୍ମ ଦେଇଛି, ଅଧର୍ମ ଦେଇଛି, ଗତି ନିଜ ସ୍ଥାନରେ। ତ ଏହାର ସଠିକ୍ ଆନ୍ସରଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ତ ଆପଣଙ୍କ ମାନଙ୍କ ପାଇଁ ଟାସ୍କ ରହିଲା। ଏବଂ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, 40ଟି most important multiple type of question discussion ସରିଯାଇଛି। ତ ଏଥିରେ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଟାସ୍କ ମଧ୍ୟ ଯେଉଁ ଦିଆଯାଇଛି ତାହାର ଆନ୍ସର୍ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.